ଜଗଦଲପୁର ଉପନିର୍ବାଚନରେ ଆଜି ଯେନ୍ ସଂଖ୍ୟାରେ ମା ମାନେ, ମଉସୀ ମାନେ, ମୋର ଭଉଣୀ ମାନେ, ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଆପଣମାନେ ସମସ୍ତେ ଉପସ୍ଥିତ ହୋଇଛନ୍। ମୁଇଁ ସର୍ବପ୍ରଥମେ ଆପଣମାନଙ୍କୁ କହିବାର ଲାଗି ଚାହିଁବି, ଆମର ଗହଣରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେ କି ନରେନ୍ଦ୍ର ମୋଦିଙ୍କର ସରକାରରେ ଜଣେ ପ୍ରଭାବୀ ମନ୍ତ୍ରୀ ହିସାବରେ ସାରା ଭାରତବର୍ଷରେ ଯାହାଙ୍କର ଛବି ଅଛି, ଫେର ଥରେ ତାଙ୍କୁ ସ୍ୱାଗତ କର୍ମା ହୁଲାହୁଲି ଦେଇକିରି, ହରିବୋଲ କରିକିରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆଉ ମୁଇଁ ଆପଣମାନଙ୍କର ସାମ୍ନାରେ ଠିଆ ହେଇଛେ, ମୁଇଁ ଭାଷଣ ଫାଷଣ ଦେବାର ଲାଗି ଠିଆ ନାଇଁ ହୋଇ, ମୁଇଁ ଠିଆ ହେଇଛେ ମୁଇଁ ଆପଣମାନଙ୍କର ଆଶୀର୍ବାଦ ନେବାର ଲାଗି। ଆଉ ମୁଇଁ ସମସ୍ତଙ୍କର ଆଶୀର୍ବାଦ ଚାହୁଁଛେ, ଆପଣମାନେ ଆଶୀର୍ବାଦ ଦେବେ। ଆଉ ଏତ୍କି ସଂଖ୍ୟାରେ ଏଇ ଦିନାଦୁ ହେଲା ଲୋକମାନେ ଆଶୀର୍ବାଦ ଦଉଛନ୍। ମୋର ମା ମାନେ, ମାଉସୀ ମାନେ, ଭଉଣୀ ମାନେ, ବଡି ମାନେ, ହଜାର ହଜାର କାର୍ଯ୍ୟକର୍ତ୍ତା ଏନ୍ତା ହିସାବେ ମତେ ସୁରକ୍ଷିତ ରଖିଛନ୍। ମୋର ଶରୀର ଉପରେ ତାଙ୍କର ପଣତ କାନିକେ ଢାପି ଦେଇଛନ୍ ଯେ ନବୀନ ପଟ୍ଟନାୟକ ଯେନ୍ ପଠେଇଥିଲେ 15ଟା ମନ୍ତ୍ରୀ ଆଉ 60ଟା ଏମଏଲଏ କେ, ତାହାକୁ କହିଥିଲେ ଯାଅ ତମେ ପଦମପୁରରେ ପ୍ରଦୀପ ପୁରୋହିତ କେ ହରେଇକିରି ଆସିବ। ଆଉ ସେମାନେ ହତିଆର ମିଶିକିରି ଆସିଥିଲେ 15ଟା ମନ୍ତ୍ରୀ ଆଉ 60ଟା ଏମଏଲଏ। ଆଉ ପରଦିନ ସନ୍ଧ୍ୟାରେ ସେ ଏମଏଲଏ ଆଉ ମନ୍ତ୍ରୀ ମାନେ ନବୀନ ପଟ୍ଟନାୟକ କେ ଖବର ଦେଲେ ଯେ ଆମର ହତିଆର କାମ ନାଇଁ ଦେବାର ପଦମପୁରେ, ଆମର ଯେନ୍ ହତିଆର ଅଛେ ହଟିଗଲୁନ, ଆମେ 1.5 ମାସ ହେଲାନ ଲଢୁଛୁ ପଦମପୁରେ, ଗାଁ ଗାଁ ବୁଲୁଛୁ, ଲୋକମାନଙ୍କୁ କହୁଛୁ ଆମକୁ ଭୋଟ ଦେବ, କିନ୍ତୁ ଯେନ୍ ଗାଁ କେ ଆମେ ଯାଉଛୁ, ଯେନ୍ ମା କେ, ଯେନ୍ ମାଉସୀ କେ ଭେଟୁଛୁ, ଯେନ୍ ଚାଷୀ କେ ଭେଟୁଛୁ, ସମସ୍ତେ କହୁଛନ୍ ଆମେ ତ ପଦମ ଫୁଲ ଚିହ୍ନାରେ ଦବୁ, ଆମେ ତ ବିଜେପି କେ ଦବୁ ଭୋଟ, ଆମେ ତ ପଦମ ଫୁଲ ଚିହ୍ନା କେ ଭୋଟ ଦେମୁ, କୁନା ପୁରୋହିତ କେ ଭୋଟ ଦେମୁ। ହେଥିର୍ ଲାଗି ସେ ମନ୍ତ୍ରୀ ମାନେ 1.5 ମାସ ରହିଲା ପରେ ଯେ ହତିଆର ଧରିକିରି ଆସିଥିଲେ, ଭାବୁଥିଲେ ପ୍ରଦୀପ ପୁରୋହିତ କେ ବୁଢ଼ା ସମ୍ବର ମାଟିରେ ନିପାତ କରବୋ। আর ମା ମାନଙ୍କର ପନତ କାନି, ମାଉସୀ ମାନଙ୍କର ପନତ କାନି, ମୋର ବହେନ ମାନଙ୍କର, ଭଉଣୀ ମାନଙ୍କର ଆଶୀର୍ବାଦ ଲାଗି ଇ ମନ୍ତ୍ରୀ ମାନେ ତାଙ୍କର ହତିଆର ପକେଇଦେଲେ। ଆଉ ଫେର ନବୀନ ପଟ୍ଟନାୟକ ପାଖେ, ତାଙ୍କର ମୁଖିଆ ପାଖେ ଗୁହାରି କଲେ, କହିଲେ ଯେ ଆଜ୍ଞା ଆମେ ନାଇଁ ପାରିଲୁ ପଦମପୁରେ, ଆମେ ତ ହାରିଗଲୁ, ଥକି ଗଲୁ ନ, ଲୋକ ତ ନାଇଁ ବଦଲିବାର, ଏତ୍କିଟେ ପଇସା ଦେଲେ ବି ଲୋକ ନାଇଁ ବଦଲିବାର, କହୁଛନ୍ ଆମେ ପଦମ ଫୁଲ କେ ଦେବୁ, କୁନା ପୁରୋହିତ କେ ଭୋଟ ଦେବୁ ବୋଲି କହୁଛନ୍। ଆଉ ଆପଣ ନାଇଁ ଆସିଲେ ନାଇଁ ଚଲେ, ଆପଣ ଥରେ ଆସୁନ୍ ପଦମପୁର କେ। আর ନବୀନ ପଟ୍ଟନାୟକ 6 ମାସ ହେଲା ଘରୁ ନାଇଁ ବାହାରୁଥାଇ, ଘରୁ ଖାଲି ନବୀନ ନିବାସ ଭିତରେ ଥିଲେ, ସେକ୍ରେଟାରିଏଟ ବି ନାଇଁ ଯାଉଥାଇ। ଯେତେବେଳେ ଏଇ ମନ୍ତ୍ରୀ ମାନେ ହତିଆର ପକାଇଦେଲେ, ନବୀନ ପଟ୍ଟନାୟକ କହିଲେ ଯାଉଛେ ମୁଇଁ ପଦମପୁର କେ, ମୁଇଁ ସେନାପତି ହେବି। ଆଉ କାଲକା ଆସିଥିଲେ ପଦମପୁର କେ ସେନାପତି ହେବାର ଲାଗି, ଝାରବନ୍ଧ, ପଦମପୁର, ପାଇକମାଲ କେ। ମୁଇଁ ହେଥିର୍ ଲାଗି ମୋର ମା ମାନଙ୍କୁ ମୁଡ଼ିଆ ମାରିଛେ, ହେଥିର୍ ଲାଗି ମୋର ମାଉସୀ ମାନଙ୍କୁ ମୁଡ଼ିଆ ମାରିଛେ। ମନ୍ତ୍ରୀ ମାନେ ତ ହାରିଗଲେ, ଏମଏଲଏ ମାନେ ତ ହାରିଗଲେ, ମୋର ଶରୀରରେ ଫେର ମୋର ମା ମାଉସୀ ମାନେ ପଣତ କାନି ଢାପି ଦଉନ୍, ନବୀନ ପଟ୍ଟନାୟକର ବି ହତିଆର କାମ ନାଇଁ ଦିଏ, ନବୀନ ପଟ୍ଟନାୟକ ବି ଇନୁ ହଟିକିରି ଫିରବେ। ଆଉ ଫେର ଥରେ ମତେ ଆଶୀର୍ବାଦ ଦେବେ, ଆଶୀର୍ବାଦ ଦେବେ ବୋଲି ଫେର ଥରେ ମୁଇଁ ସମସ୍ତଙ୍କୁ ମୁଡ଼ିଆ ମାରୁଛେ, ସମସ୍ତଙ୍କୁ ଜୁହାର କରୁଛେ।
ସମସ୍ତଙ୍କୁ ଆଶୀର୍ବାଦ ମାଗୁଛନ୍ ଆମର ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଆପଣମାନେ ବହୁତ ସଂଖ୍ୟାରେ ଆଶୀର୍ବାଦ ଦଉନ୍, ହୁଲୁହୁଲି ଦଉନ୍, ତାଙ୍କୁ ଆଶୀର୍ବାଦ କର 5 ତାରିଖ ଦିନ।